ଆଜି ହେଉଛି ଅକ୍ଟୋବର 2 ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଅହିଂସା ଉପାୟରେ ଦେଶରୁ ଇଂରେଜ ସରକାରଙ୍କୁ ତଡ଼ି ସ୍ୱାଧୀନତା ଆଣିଥିବା ମହାନ ପୁରୁଷ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିଥିବା ମହାନ ଯୁଗପୁରୁଷଙ୍କୁ ମନେ ପକାଇ ଆଜି ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଗାନ୍ଧି ଜୟନ୍ତୀ ଦୌଡ଼ ଆୟୋଜିତ ହୋଇଥିଲା। ରନ୍ ଫର୍ ଇକ୍ୱାଲିଟି ଦୌଡ଼ରେ ସିଦ୍ଧାର୍ଥ ରାଉତରାୟଙ୍କ ସହ ପାଇକ ଏକାଡେମୀ ସେଣ୍ଟିନେଲର ସଦସ୍ୟମାନେ ଭାଗ ନେଇ 13 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିଥିଲେ। ଏହି ଦୌଡ଼ ଟଙ୍କପାଣି ରୋଡ୍ରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରୁ ଆରମ୍ଭ ହୋଇ ଜନତା ମଇଦାନରେ ପହଞ୍ଚିଥିଲା। ସେଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଶାନ୍ତିର ପୂଜାରୀ ବାପୁଜୀଙ୍କ ଆଦର୍ଶକୁ ମନେ ପକାଇ ଯୁବବର୍ଗଙ୍କୁ ଏକତାର ସୂତ୍ରରେ ବାନ୍ଧି ଦେଶର ପ୍ରଗତିରେ ନିଜକୁ ସାମିଲ କରିବାକୁ ସମସ୍ତେ ଶପଥ ନେଇଥିଲେ।
ରନ୍ ଫର୍ ଇକ୍ୱାଲିଟି ଆମେ ଆରମ୍ଭ କରୁଛୁ। ସେଥିରେ ଲେଖା ହେଇଛି ଆମର ମେସେଜ୍ ଯେ ଭଗବାନ ଜଗନ୍ନାଥ ସିଏ ହେଲା ଗଡ଼୍ ଫର୍ ଇକ୍ୱାଲିଟି। ତାଙ୍କ ଆଗରେ ସମସ୍ତେ ସମାନ। ରାଜା ବି ତାଙ୍କର ଝାଡ଼ୁ ମାରନ୍ତି। ନିଜେ କଳା କଳା ଗୋରା ଭିତରେ ଫରକ କରନ୍ତିନି। ନିଜେ ଡିସେବଲ୍, ତାଙ୍କର ଗୋଡ଼ ହାତ ନାହିଁ, ତ ମାନେ ଡିସେବଲ୍ ଲୋକଙ୍କୁ ପୂଜା କରିବା ମେସେଜ୍ ତାଙ୍କର। ତ ନିଜେ ଭଗବାନ ଆମର ଚାହାନ୍ତି ଯେ ତମେ ସମସ୍ତଙ୍କୁ ଇକ୍ୱାଲି ଦେଖିବ। ତାପରେ ଯଦି ଆମେ ଦେଖିବା, ଆମର ଫାଦର ଫର୍ ଇକ୍ୱାଲିଟି ହେଲା ଗାନ୍ଧିଜୀ। ତାଙ୍କର ଲାଇଫରେ ଗୋଟିଏ ସବୁଠୁ ବଡ଼ ଫ୍ରିଡ଼ମ୍ ତ ମେନ୍ ମେସେଜ୍ ଥିଲା। ଫ୍ରିଡ଼ମ୍ ତଳ ଯଦି ସେକେଣ୍ଡ ତାଙ୍କର ଏମ୍ ଥିଲା ଲାଇଫରେ ଯେ ଇକ୍ୱାଲିଟି। ସେ ସବୁ କ୍ଷେତ୍ରରେ ଆମ ଓଡ଼ିଶା ସେ ବାରମ୍ବାର ଆସିବାର ତାଙ୍କର ଗୋଟିଏ କାରଣ ହେଲା ଇକ୍ୱାଲିଟି। ହରିଜନ ଯାତ୍ରା ଯେଉଁ କରିଥିଲେ, ସିଏ ଦୌଡ଼ିଥିଲେ, ଚାଲିକି ଆସିଥିଲେ ପୁରୀରୁ ନେଇ ଆମର ବାଲିପାଟଣା, ତାଠୁ ଆଗକୁ କଟକ ଯାଇଥିଲେ। ସେ ଗୋଟିଏ ମେସେଜ୍ ନେଇ ଆସିଥିଲେ ଯେ ଇକ୍ୱାଲିଟି। ତ ଆମେ ସେଇ ଗାନ୍ଧୀଙ୍କ ଯେଉଁ ରାସ୍ତାରେ ଚାଲିକି ଯାଇଥିଲେ ସିଏ, ସେଇଠୁ ଆରମ୍ଭ କଲୁ ରେସ୍ଟି ଆଉ ଗାନ୍ଧୀ ପାର୍କରେ ସାରିଲୁ, just to show people that ଆମେ ସବୁ ଲେଟ୍ସ ଗାନ୍ଧୀଗିରି, ଯେଉଁ ଆମେ ଆଜିକା ମଡ଼ର୍ଣ୍ଣ ଡେଟ୍ରେ ଗାନ୍ଧୀଗିରି କହୁଛୁ, ଗାନ୍ଧୀଙ୍କର ବହୁତ ଫର୍ମୁଲା ଅଛି ଯେଉଁଟା ଲାଇଫ୍ରେ ସଦାବେଳେ କାମ ଦେବ। ଯଦି ପ୍ରୋବ୍ଲେମରେ ପଡ଼ିଛ, ଯଦି ପଚାରିବ, କିଏ ପଚାରିବ, "What would Gandhi do if was in this problem?" ତୁମକୁ ମନକୁ ସଲ୍ୟୁସନ୍ ମିଳିବ। ଏଇ ପ୍ରୋବ୍ଲେମ୍ ଫେସ୍ କଲେ ଗାନ୍ଧୀ କ'ଣ କରିଥାନ୍ତେ, ତମେ ଯଦି ଭାବିଦେବ ଗାନ୍ଧୀଙ୍କ ହିସାବରେ, ତାହେଲେ ତୁମକୁ ସଲ୍ୟୁସନ୍ଟା ସାଙ୍ଗେ ସାଙ୍ଗେ ମିଳିବ। ତ ଏଇଟାକୁ ଲାଇଫ୍ରେ ମେଣ୍ଟେନ୍ କରିବ। ଆଉ ଗୋଟେ ଜିନିଷ ଯେଉଁଟା ଗାନ୍ଧୀଙ୍କ ବିଷୟରେ ସମସ୍ତେ କୁହନ୍ତିନି, ବହୁତ ୱାକିଂ କରନ୍ତି। ଯେତିକି ଯାତ୍ରା ସିଏ କରିଥିବେ, ବୋଧେ ସେ ମାନେ ଗଣିଦେଲେ ବୋଧେ ସେତିକି ଲୋକ କିଏ ଗୋଟେ ମାରାଥନ୍ କରିନଥିବ କି ଲାଇଫ୍ରେ ଚାଲି ନଥିବ। ତ fitness, Gandhiji always preferred fitness.